ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ, ବର୍ଷା ଓ ଭୂସ୍ଖଳନ ଫଳରେ ସ୍ଥିତି ବେହାଲ। ସ୍ଥିତି ଏପରି ହୋଇଛି, ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ବାୟୁସେନାର ହେଲିକପ୍ଟର। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କରାଯାଉଛି। ହେଲିକପ୍ଟର ଯୋଗେ ମହିଳାଙ୍କୁ କିପରି ଉଦ୍ଧାର କରାଯାଉଛି, ଆପଣ ସେ ଦୃଶ୍ୟକୁ ଦେଖନ୍ତୁ। ବାୟୁସେନାର ରେସ୍କ୍ୟୁ ଅପରେସନ ଆମେ ଦୃଶ୍ୟ ଦେଖାଉଛୁ। ହେଲିକପ୍ଟର ଯୋଗେ ଯେଉଁ ସବୁ ଅଞ୍ଚଳରେ ପାଣି ଘେର ବର୍ତ୍ତମାନ ଅଛି, ଯେଉଁ ସବୁ ଅଞ୍ଚଳରେ ବନ୍ୟା ପ୍ଲାବିତ ହୋଇଯାଇଛି, ଯେଉଁ ସବୁ ସ୍ଥାନରେ ଭୂସ୍ଖଳନର ଭୟ ରହୁଛି, ସେସବୁ ସ୍ଥାନରୁ ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ସହାୟତା ବର୍ତ୍ତମାନ କରୁଛି ବାୟୁସେନା। ଏବଂ ବାୟୁସେନାର ହେଲିକପ୍ଟରରେ ଜଣେ ମହିଳାଙ୍କୁ କିପରି ସେ ସ୍ଥାନରୁ ଉଦ୍ଧାର କରାଯାଉଛି, ବର୍ତ୍ତମାନ ଲାଇଭ୍ ରେସ୍କ୍ୟୁର ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଭାବରେ ଲୋକ ଫସି ରହିଛନ୍ତି ସେଠାରେ ବିପଜ୍ଜନକ ଅବସ୍ଥାରେ। ଏ ହେଉଛି ସେହି ସମୟର ଭିଡିଓ ଯେତେବେଳେ ବାୟୁସେନାର ହେଲିକପ୍ଟର ଉଦ୍ଧାର କରୁଛି। ବାୟୁସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ବି ମୁତୟନ ହୋଇଛନ୍ତି। ପାହାଡ଼ି ରାଜ୍ୟ, ଆମେ ହିମାଚଳ ପ୍ରଦେଶ କଥା କହୁଛେ। ହିମାଚଳ ପ୍ରଦେଶରେ ବିଗତ 3ରୁ 4 ଦିନ ହେଲାଣି ଯେମିତି ଭାବରେ ପ୍ରକୃତିର ତାଣ୍ଡବ ପ୍ରଳୟ ନଜରକୁ ଆସିଛି, ତୁହାକୁ ତୁହା ପାହାଡ଼ ଫଟା, ବାଦଲ ଫଟା ବର୍ଷା, ତା ସାଙ୍ଗକୁ ଭୂସ୍ଖଳନର ଖବର ବି ସାମ୍ନାକୁ ଆସୁଛି। 60 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। କେତେବେଳେ ବି ସେମାନେ ମରଣ ଘେରକୁ, ମୃତ୍ୟୁ ଘେରକୁ ଆସିପାରନ୍ତି, ତାହା ବି କହିବା କଷ୍ଟକର। କିନ୍ତୁ ସେମାନେ କିପରି ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ସେଇ ବିପଜ୍ଜନକ ସ୍ଥାନରୁ, ସେ ନେଇକି ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ବି ମୁତୟନ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛି। ବିପଜ୍ଜନକ ଅବସ୍ଥାରେ ସେ ଲୋକମାନଙ୍କୁ ଉଦ୍ଧାର କରୁଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ଅଛନ୍ତି ଆମ ଫୋନ୍ ଲାଇନରେ। ବିପ୍ରସାଦ, ଯେମିତି ଆମେ ଦୃଶ୍ୟ ଦେଖୁଛେ, ଦୃଶ୍ୟ ଦେଖିଲେ ଦେହ ଶୀତେଇ ପଡୁଛି, କିନ୍ତୁ ପ୍ରକୃତରେ ସେ ଲୋକମାନଙ୍କର ଏମିତି ଅସୁବିଧା ସମୟରେ ବାୟୁସେନାର ସେ ସ୍ୱତନ୍ତ୍ର ହେଲିକପ୍ଟର ସେମାନେ ହିଁ ସହାୟକ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ।
ବନ୍ଦିତା, କାରଣ ବାୟୁସେନାର ହେଲିକପ୍ଟର ଛଡା ଏଠି ଆଉ କୌଣସି ହିଁ ବାଟ ନାହିଁ। କାରଣ ସେମାନେ ଯୋଉ ପରିସ୍ଥିତିରେ ଅଛନ୍ତି, ଯୋଉ ଭଳି ଅଞ୍ଚଳରେ ଅଛନ୍ତି, ସେଠି ଆଉ ରେସ୍କ୍ୟୁର ଆଉ କୌଣସି ଉପାୟ ହିଁ ନାହିଁ। ବର୍ତ୍ତମାନ ବାୟୁସେନାର ଯବାନ ମାନେ ହିଁ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଏ ଦୃଶ୍ୟ ଆମେ ଯୋଉ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଇନ୍ଦୋରା ଫତେବାଦ ଅଞ୍ଚଳର, ଯୋଉଠିକି ଗୋଟେ କୋଠା ଉପରେ ଲୋକ ରହିଛନ୍ତି। ସେମାନଙ୍କୁ ବାୟୁସେନା ହେଲିକପ୍ଟର ଜରିଆରେ ଯୋଉ ଭଳିଆ ତାଙ୍କର ରେସ୍କ୍ୟୁର ଅପରେସନ ଅଛି, ସେଇ କୌଶଳ ସାହାଯ୍ୟରେ ସେମାନଙ୍କୁ ଗୋଟିଏ ପରେ ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଉଛି। ଆହୁରି ମଧ୍ୟ କୁହାଯାଉଛି, ଆହୁରି ମଧ୍ୟ ଛାତ ଉପରେ ଆହୁରି ମଧ୍ୟ ଲୋକ ରହିଛନ୍ତି। ସବୁଠୁ ବଡ ବିପଜ୍ଜନକ କଥା ହେଲା, ଏଠି ତାସ ଘର ଭଳି କୋଠା ଗୁଡ଼ିକ ଭୁଷୁଡୁଛି। ଏଇଟା ଯୋଉଟା କି ସବୁଠୁ ବଡ ବିପଜ୍ଜନକ ସ୍ଥିତି। ଆମେ ଯେତେବେଳେ ଆମର ପୂର୍ବାଞ୍ଚଳ ରାଜ୍ୟ ଗୁଡାକ ଦେଖିବା, ସେଥିରେ ବନ୍ୟା ଆସିଲେ ଯେତେବେଳେ କୋଠା ଘର ଥାଏ, ଲୋକଙ୍କୁ କୁହାଯାଏ କୋଠା ଘର ଉପରକୁ ପଳାଅ, ସେଠି ଜୀବନ ବଞ୍ଚିଯିବ। କିନ୍ତୁ ଏଠି ଆହୁରି ବିପଜ୍ଜନକ କଥା, ଏଠି ଯେତେବେଳେ ବାଦଲ ଫଟା ବର୍ଷା ଆସେ, ସେତେବେଳେ ଘର ଦ୍ୱାର, କୋଠା ବାଡି ସବୁ ତାସ ଘର ଭଳି ଭୁଷୁଡି ପଡେ। ଏ ଦୃଶ୍ୟ ବି ଆମେ ଲଗାତାର ଦେଖେଇ ଆସୁଛୁ। ତେଣୁ ଏଠି ଜୀବନ ଗୋଟେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ମୃତ୍ୟୁର ବଳୟ ଭିତରେ ରୁହେ। ଆଉ ସବୁଠୁ ବଡ କଥା ହେଲା, ହିମାଚଳ ପ୍ରଦେଶ କୁହନ୍ତୁ କି ଉତ୍ତରାଖଣ୍ଡ କୁହନ୍ତୁ, ଏହା ହଉଛି ପର୍ଯ୍ୟଟନ ସ୍ଥଳୀର ଗୋଟେ ଗନ୍ତାଘର। ଏଠି ସବୁ ସମୟରେ ଲୋକମାନେ, ପର୍ଯ୍ୟଟକମାନେ ଆସିଥାନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କିନ୍ତୁ ସେଇ ପ୍ରକୃତି କୋପ ଯେତେବେଳେ କରେ, ସେତେବେଳେ ଆଉ ବାଟ କୌଣସି ନଥାଏ ଜୀବନକୁ ବଞ୍ଚାଇବା ପାଇଁ। ଯାହା ବିଗତ 3-4 ଦିନ ଧରି ହିମାଚଳ ପ୍ରଦେଶରେ ଯୋଉ ସବୁ ଜଳ ପ୍ରଳୟ ଘଟିଛି, ତାର ଗୋଟିଏ ପରେ ଗୋଟିଏ ବିଭୀଷିକାର ଦୃଶ୍ୟ ସାମ୍ନାକୁ ଆସୁଛି। ଏଇଟା ଏବେର କଥା ନୁହେଁ। ଯେତେବେଳେ ମୌସୁମୀ ଋତୁ ଯେବେଠୁ ଆରମ୍ଭ ହେଲା, ଯେତେବେଳେ ଜୁଲାଇ ଜୁନ ଅଧାରେ ଯେତେବେଳେ ମୌସୁମୀ ଆସିଲା, ସେବେଠୁ ହିଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଏଭଳି ବିପର୍ଯ୍ୟୟ ଲାଗି ଆସୁଛି। ସେଠି ସବୁଠୁ ବଡ କଥା ହେଲା ବନ୍ଦିତା, ସେଠି ବାଦଲ ଫଟା ବର୍ଷା ହୁଏ। କେତେବେଳେ କେତେବେଳେ ବାଦଲ ଫଟା ବର୍ଷା ହବ, କ୍ଲାଉଡ ବର୍ଷ୍ଟ ହବ, ଆଉ କେତେବେଳେ ଭୂସ୍ଖଳନ ହେବ ତାହା କହିବା ମୁସ୍କିଲ। ଆଉ କେତେବେଳେ ପର୍ଯ୍ୟଟକମାନେ ହଠାତ୍ ଫସିଯିବେ ତାହା ବି ସେମାନେ ଅନୁମାନ କରିପାରନ୍ତି ନାହିଁ। ଯୋଉଥିପାଇଁ ଗୋଟେ ବିପତ୍ତି ଆସେ ଆଉ ଯୋଉଥିପାଇଁ ସେମାନେ ବେଶୀ ସମୟରେ ମୃତ୍ୟୁର ଆଶଙ୍କା ହେଇଥାଏ। ଆଉ ଯୋଉଟା ଏବେ ଘଟୁଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳୁଛି।
ପ୍ରାୟତଃ ଆମେ ଏକଥା ବି ଦେଖିଛୁ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ମୌସୁମୀ ସମୟ ଆସେ, ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ହିଁ ଅଧିକ ମାତ୍ରାରେ ଏଇ ପାହାଡ଼ି ଅଞ୍ଚଳ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଆମେ ପୂର୍ବରୁ ବି ଶୁଣୁଥିଲୁ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ପୂର୍ବଥର କେବଳ ଆମେ ସମ୍ପତ୍ତି ନଷ୍ଟର କଥା ଶୁଣୁଥିଲୁ, ଏତେ ମାତ୍ରାରେ ଜୀବନହାନିର କଥା ଆସୁନଥିଲା। ଏଥର ଯେତେ ମାତ୍ରାରେ ଅଛି ଭୟଙ୍କର ଏ ଦୃଶ୍ୟ, ତାହା ପ୍ରତ୍ୟେକ ବର୍ଷଠାରୁ ଆହୁରି ଭୟଙ୍କର ହୋଇଯାଇଛି।
ହଁ, ସେ ସବୁଠୁ ବଡ କଥା ହଉଛି କ୍ଲାଉଡ ବର୍ଷ୍ଟ ହୁଏ, ସେ ଯୋଉ ପ୍ରକାର ଯୋଉ ଆସେ, ଯୋଉ ପ୍ରଖର ସୁଅ ଆସେ, ସେଟା କେତେବେଳେ ଯଦି ଜନବସତି ଦେଇ ଯାଏ, ସେତେବେଳେ କୋଠା ବାଡି କିଛି ମାନେନି। କାରଣ ପୁରା ପାହାଡ ଯେତେବେଳେ ଧସେ, ସେତେବେଳେ ଯୋଉ ପାଣି ଆସେ, ସେତେବେଳେ ଘର ଗୁଡିକ ତାସ ଘର ଭଳି ଭୁଷୁଡି ପଡନ୍ତି। ଆଉ ଯୋଉଥିପାଇଁ ଯେତେବେଳେ ବିପଜ୍ଜନକ ଅବସ୍ଥା, ଯେତେବେଳେ ପର୍ଯ୍ୟଟକ ମାନେ ଫସିଥାନ୍ତି, ସେମାନଙ୍କ ମୃତ୍ୟୁ ଆଶଙ୍କା ହିଁ ବେଶୀ ଥାଏ। ଏଥର ଲଗାତାର ଭୂସ୍ଖଳନ ଅଧିକା ହଉଛି, ଆଉ ଯୋଉଥିପାଇଁ ବନ୍ୟା ଭଳି ସ୍ଥିତି ଉପୁଜୁଛି। ଆଉ ଯେତେବେଳେ ଏମାନେ ବିପଜ୍ଜନକ ସ୍ଥିତିରେ ରହୁଛନ୍ତି, ତେଣୁ ମୃତ୍ୟୁର ଆଶଙ୍କା ବଢିଯାଇଛି।
ଆଚ୍ଛା ବିପି ପ୍ରସାଦ, ଆମେ ଯୋଉ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ, ଯେଉଁ ଦୃଶ୍ୟ, ଯେଉଁ ମହିଳାଙ୍କୁ ସେଠାରେ ଉଦ୍ଧାର କରାଯାଉଛି, ସେ ଦୃଶ୍ୟ ଯଦି ଟିକେ ଭଲରେ ଦେଖିବା, ଘର ଚାରିପଟରେ ପାଣି ଅଛି।
ଏପର୍ଯ୍ୟନ୍ତ ଯଦି କହିବା ଆମେ
ଘର ଚାରିପଟରେ ଯେମିତି ଭାବରେ ସ୍ଥିତି ଅଛି, ସେଠାକୁ ହୁଏତ ଏନଡିଆରଏଫ କିମ୍ବା ଏସଡିଆରଏଫ ଟିମ୍ ଯାଇକି ରେସ୍କ୍ୟୁ କରିପାରିବେ। ହୁଏତ ସେ କାମ ଆହୁରି ଅଧିକ କଷ୍ଟକର ସେମାନଙ୍କ ପକ୍ଷେ ହୋଇପାରେ, ଚ୍ୟାଲେଞ୍ଜିଂ ହୋଇପାରେ। ତ ସେ ସବୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବାୟୁସେନାର ସ୍ୱତନ୍ତ୍ର ସହାୟତା ନିଆଯାଇଛି।
ନିଶ୍ଚିତ ବନ୍ଦିତା, ଏଠି ବାୟୁସେନା ଛଡା ଆଉ ଉଦ୍ଧାରର କୌଣସି ବାଟ ନାହିଁ, କାରଣ ଏନଡିଆରଏଫ, ଏସଡିଆରଏଫ ସେମାନେ ସେ ଜିନିଷ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ବହୁତ ସମୟ ଲାଗିଯିବ। ଆଉ ଯେତେବେଳେ ବିପଦ ଘେରରେ ଯେତେବେଳେ ଲୋକମାନେ ରହିବେ, ସେମାନଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିବାର ଆଶଙ୍କା ସବୁଠୁ ବଡ କଥା। ଗୋଟେ ସେମାନେ ଯେତେବେଳେ ଭାବି ନେବେ ଯେ ଆମେ ଆଉ ଉଦ୍ଧାର ଆମକୁ କେହି କରିପାରିବେନି, ଯେ ଏଠି ଉଦ୍ଧାର କରିବା ବହୁତ କଷ୍ଟକର, ସେଥିପାଇଁ ଲୋକ ଯୋଉ ପ୍ୟାନିକ ହୋଇଯାଆନ୍ତି, ସେ ପ୍ୟାନିକରେ ମଧ୍ୟ ସେମାନଙ୍କ ଜୀବନ ପ୍ରତି ଅଧିକ ବିପଦ ଥାଏ। ତେଣୁ ତ୍ୱରିତ ଉଦ୍ଧାର ପାଇଁ ଯେତେବେଳେ ବାୟୁସେନାକୁ ସେ ସବୁବେଳେ ନିୟୋଜିତ କରାଯାଏ। ଆଉ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଯେତେବେଳେ ପ୍ରଳୟ ଆସେ, ସେତେବେଳେ ଆଉ ବାୟୁସେନା ହିଁ ସେତେବେଳେ ସେମାନଙ୍କ ପାଇଁ ଦେବଦୂତ ସାଜେ। ଏଇ ଯୋଉ ଲାଇଭ ରେସ୍କ୍ୟୁ ଆମେ ଦେଖାଉଛୁ, ଏଇଟା ହିଁ ତାର ପ୍ରକୃଷ୍ଟ ଉଦାହରଣ। ବାରମ୍ବାର ଲୋକମାନଙ୍କୁ ଆଲର୍ଟ କରାଯାଏ ଯେ ଯେତେବେଳେ ବର୍ଷା ଋତୁ ଆସେ, ଯେତେବେଳେ ଏଭଳି ବାରମ୍ବାର ବିପତ୍ତି ଥାଏ, ଯେତେବେଳେ କ୍ଲାଉଡ ବ୍ଲଷ୍ଟ ହୁଏ ବା ଯେତେବେଳେ ବାଦଲ ଫଟା ବର୍ଷା ହେବାର ଆଶଙ୍କା ଥାଏ, ସେତେବେଳେ ପର୍ଯ୍ୟଟକମାନେ ନିଜ ଆଡୁ ସତର୍କ ହେଇଯିବା କଥା। ପର୍ଯ୍ୟଟକମାନେ ସେତେବେଳେ ଯୋଉ ପାହାଡର ଉପର ଭାଗକୁ ଯାଆନ୍ତି, ହଜାର ହଜାର କିଲୋମିଟର ଉପରକୁ ଯାଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସେମାନେ ଯାଆନ୍ତି, ସେଇଥିପାଇଁ ସେମାନେ ବେଶୀ ଫସିଯାଆନ୍ତି, କାରଣ ବର୍ଷା ଋତୁ ସେମାନଙ୍କ ପାଇଁ କାଳ ସାଜିଥାଏ। ଆଉ ଗୋଟେ କଥା ବନ୍ଦିତା, ଏଇ ଯୋଉ ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶର ଯୋଉ ଜିଓଗ୍ରାଫିକାଲ ଏରିଆ ଦେଖିବା, ସେଠି ଘର ଗୁଡିକ ମଧ୍ୟ ସେଭଳି ଥାକ ଥାକ ହୋଇଥାଏ। ତେଣୁ ସେଠି ଯେକୌଣସି ମୁହୂର୍ତ୍ତରେ ଯଦି କ୍ଲାଉଡ ବ୍ରଷ୍ଟ ହୁଏ, ଯଦି ସେତେବେଳେ ଗୋଟିଏ ଜାଗାରେ ପାଣି ବର୍ଷାର ପରିମାଣ ଅଧିକା ହୁଏ, ତେଣୁ ସେଠି ବିପତ୍ତିର ସାମ୍ନା ହୁଏ, ଭୂସ୍ଖଳନର ଆଶଙ୍କା ବେଶୀ ଥାଏ। ଯୋଉ ଭୂସ୍ଖଳନ ଯୋଗୁଁ ହିଁ ଏଠି ବିପତ୍ତି ହେଇଛି, ଅଧିକା ବିପତ୍ତି ହେଇଛି। ଆଉ ମୃତ୍ୟୁ ସଂଖ୍ୟା ଏଥରକ ବହୁତ ବଢିଯାଇଛି, ମୃତ୍ୟୁ ସଂଖ୍ୟା ପାଖାପାଖି 180 ଟପିଗଲାଣି। ସବୁଠୁ ବଡ ଇଏ କଥା, ଏବେ ବାୟୁସେନା ସହିତ ଏନଡିଆରଏଫ, ଏସଡିଆରଏଫ ସମସ୍ତେ ଲାଗି ପଡିଛନ୍ତି, ଯୁଦ୍ଧକାଳୀନ ଭିତରେ ଲାଗିଲେଣି। 800ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। ଗୋଟେ ହଉଛି ଯୋଉଠି କାଙ୍ଗ୍ରାର ପୋଙ୍ଗ ଡ୍ୟାମ ଅଛି, ସେଇଠୁ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ଯଦି କହିବା ଯେ ଏଇ ହିମାଚଳ ପ୍ରଦେଶର 752ଟି ରାସ୍ତା ମଧ୍ୟ ବନ୍ଦ ହେଇଗଲାଣି। କାଲକା ଆଉ ସିମଲା ରେଳପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସବୁ ବର୍ତ୍ତମାନ ପୁରା ଏମର୍ଜେନ୍ସି ସିଚୁଏସନ ହିମାଚଳ ପ୍ରଦେଶରେ। ସବୁ ସ୍କୁଲ ଗୁଡ଼ିକୁ ବନ୍ଦ, ଛୁଟି ଘୋଷଣା କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘଟଣାସ୍ଥଳରେ ପହଞ୍ଚି ଗୁଡେ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରୁଛନ୍ତି। ଗୋଟେ ପ୍ରକାର ଜରୁରୀକାଳୀନ ସ୍ଥିତି ହେଇଯାଇଛି। ହିମାଚଳ ପ୍ରଦେଶର ଯୋଉ ସ୍ଥିତି ହେଇଛି, ତାକୁ ମୁକାବିଲା କରିବା ବର୍ତ୍ତମାନ ସବୁଠୁ ବଡ କାଠିକର ପାଠ ହେଇପାରିଛି ବନ୍ଦିତା।
ବିଲକୁଲ, ଏବଂ ତାକୁ ହିଁ ନଜର ରଖି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଗତକାଲି, ଯେହେତୁ ସ୍ୱାଧୀନତା ଦିବସ ଥିଲା, କୌଣସି ପ୍ରକାର ଅନ୍ୟ କାର୍ଯ୍ୟକ୍ରମକୁ ସବୁ ସ୍ଥଗିତ ରଖାଯାଇଥିଲା, ଯେହେତୁ ରାଷ୍ଟ୍ରୀୟ ପ୍ରୋଗ୍ରାମ ଏହା ଥିଲା। କିନ୍ତୁ ତାପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ବିଭିନ୍ନ ଅଞ୍ଚଳରେ ଯେଉଁ ଫସିଥିବା ଲୋକ ହୁଅନ୍ତୁ କିମ୍ବା ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଯେଉଁ ସବୁ ସ୍ଥାନ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ସେସବୁ ସ୍ଥାନକୁ ସରକାରୀ ଅଧିକାରୀ, ନେତା ମନ୍ତ୍ରୀମାନେ ଯାଇ ଲୋକଙ୍କୁ ବୁଝାନ୍ତୁ ଏବଂ ସେଠାରେ କେମିତି କ'ଣ ଉଦ୍ଧାର କାର୍ଯ୍ୟ କରାଯାଉଛି ତାକୁ ତ୍ୱରାନ୍ୱିତ କରିବା ଦିଗରେ ସହାୟକ ହୁଅନ୍ତୁ, ଏନେଇକି ବି ନିବେଦନ କରିଥିଲେ। ଆମେ ତଥାପି ଦୃଶ୍ୟ ନେଇକି ଟିକେ ଦର୍ଶକଙ୍କୁ ଆଉ ଥରେ ସୂଚନା ଦେଇଦେବା। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ବାୟୁସେନାର ରେସ୍କ୍ୟୁ ଅପରେସନର ଦୃଶ୍ୟ ଦେଖାଉଛୁ। ବାୟୁସେନା ଏମିତି ଏକ ସ୍ଥାନରୁ ବର୍ତ୍ତମାନ ମହିଳା ଜଣଙ୍କୁ ରେସ୍କ୍ୟୁ କରୁଛି, ଯେଉଁ ସ୍ଥାନରେ ହୁଏତ ଏନଡିଆରଏଫ, ଏସଡିଆରଏଫ ଟିମ୍ ପହଞ୍ଚିବାକୁ ବହୁତ ସମୟ ଲାଗିଯାଇପାରେ। କାହିଁକିନା ଆପଣ ଘର ଚାରିପଟର ସ୍ଥିତି ଦେଖନ୍ତୁ, ପାଣି ଚାରିଆଡ଼େ ଏବଂ ପାହାଡ଼ର ସେ ଯୋଉ ଭୂସ୍ଖଳନର ଯୋଉ ଚିତ୍ର ଆମର ପୂର୍ବରୁ ନଜରକୁ ଆସିଥିଲା, ଏମିତି ଭୟଙ୍କର ସ୍ଥିତି ସୃଷ୍ଟି ହେବା ପୂର୍ବରୁ ବାୟୁସେନାର ସାହାଯ୍ୟ ଲୋଡ଼ାଯାଇଛି ଏବଂ ବାୟୁସେନା ରେସ୍କ୍ୟୁ କରିଛି ମହିଳା ଜଣକୁ ଏବଂ ଯେଉଁମାନେ ବିପଜ୍ଜନକ ଅବସ୍ଥାରେ ଅଛନ୍ତି ସେ ସ୍ଥାନରେ। ଧନ୍ୟବାଦ ବିପ୍ରସାଦ ସବିଶେଷ ଆଲୋଚନା ପାଇଁ। ହିମାଚଳ ପ୍ରଦେଶରେ ଜଳ ପ୍ରଳୟ ଓ ଭୂସ୍ଖଳନ, ପାହାଡ଼ ପାଦଦେଶରୁ ମାଡ଼ି ଆସୁଛି ମହାବିପଦ। ସିମଲା ଶିବ ମନ୍ଦିରରେ ହୋଇଥିବା ଭୂସ୍ଖଳନରେ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପରି ସିମଲାର କୃଷ୍ଣାନଗରରେ ପାହାଡ଼ ଉପରେ ଥିବା 3ରୁ 4ଟି ଘର ଭୂସ୍ଖଳନ ହେବା ଫଳରେ ତଳକୁ ଖସି ପଡ଼ିଛି, ଆଉ ତଳେ ଥିବା ଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘର ତଳେ 2ରୁ 3 ଲୋକ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ବାୟୁସେନାର ହେଲିକପ୍ଟର। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କରାଯାଉଛି। ହେଲିକପ୍ଟର ଯୋଗେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ବାୟୁସେନା ସହ ଏନଡିଆରଏଫ, ଏସଡିଆରଏଫ ଟିମ୍ ବି ମୁତୟନ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନରେ ସିମଲା ଓ ମଣ୍ଡି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। କାଙ୍ଗ୍ରାର ପୋଙ୍ଗ ଡ୍ୟାମ୍ ପାଖରୁ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଘରଟି କେତେ ମାତ୍ରାରେ ଆପଣ ଦେଖନ୍ତୁ, ଏ ଭୂସ୍ଖଳନ ହେବା ଫଳରେ ଯୋଉ ଉପରେ ଅଛି ଘର, ସେ ହଠାତ୍ ଧସି ଯାଉଛି ଏବଂ ଲୋକଙ୍କର ଚିତ୍କାର ଶୁଣି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଅଛି ସେ ଦୃଶ୍ୟ।
ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ହୋଇଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଓ ଭୂସ୍ଖଳନ ଯୋଗୁଁ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା 60 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ।
ओ बाबा, बिल्डिंग के अंदर लोग हैं, इसमें नीचे आ रहा है, वो देखो, खाली हो गया बस सारा।
सर्च नहीं, हमारा रेस्क्यू ऑपरेशन है। जो हमारा काम है, इसमें जो डेड बॉडीज हैं उनको रिकवर करना है और जो मलबा आया हुआ स्लाइड है उसको रिमूव करना है।
अभी क्या स्टेटस है, कितनी मुश्किलात हो रही है? अभी एक और बॉडी रिकवर की गई है, 13 बता रहे हैं वो भी है।
एक और बॉडी हाँ रिकवर हुई है और अभी सर्चिंग में है। अगर डेड बॉडीज निकलेंगे तो कोशिश कर रहे हैं निकालने की।
जी हाँ, देखिए ये तस्वीरें यहाँ समर हिल से। अब तक जो है कुल 13 शव बरामद किए गए हैं। पिछले कल तक 12 थे और एक शव अभी थोड़ी देर पहले यहाँ जो ये जहाँ पर मशीनरी लगी है यहाँ से थोड़ा नीचे जाके नाले में ये बताया गया कि वहां पर एक शव जो है उसको बरामद किया गया है और उसको शव को जो है अभी यहाँ ऊपर सड़क तक लाया जा रहा है। देखिए दुखद बात इसमें यह है कि जो स्थानीय लोगों से जो हमारी बात हुई है जासमीन, वो ये बता रहे हैं कि 8 तो ऐसे और लोग हैं जिनको वो जानते हैं कि वो यहाँ पर दबे हुए हैं। ये रेस्क्यू ऑपरेशन जो है लगातार जारी है। सेना की एक और मशीनरी भी यहाँ पर पहुंची है। यहाँ पर जो स्थानीय पार्षद है वीरेंद्र ठाकुर, उनसे जानते हैं जरा। सर, जरा बताएं अब तक जो है कितनी बॉडीज रिकवर हो चुकी हैं और क्या लगता है आपको कि कितने 8 और लोग बता रहे हैं आप?
जो एज पर कंफर्मेशन जो हमें मिली है, जैसे आप परसों से हमारे साथ जुड़े हुए हैं, तो आज जो एक अभी खबर मिली कि नाले से बॉडी एक रिकवर हुई है। और कल यहाँ पर काफ़ी हमने लोगों से पूछताछ करके कि कुछ लोग इस जहाँ ये मशीनें लगी हैं, कुछ लोगों की फंसे होने की आशंका है। 8। लेकिन उसमें यह है कि जो ये मंदिर का जो टॉप फ्लोर था उसमें कुछ लोग उसमें पूजा कर रहे थे, तो पॉसिबिलिटी है कि कुछ लोग वहाँ पर जो ये फर्श का लेवल मिला है हमको, वो फर्श टिका हुआ है, तो कोई हो सकता है कि दो डेड बॉडी यहाँ पर उनको मिले या लोग मिले और उस हिसाब पे काम कर रहे हैं।
आपको लगता है कि कहीं मैनुअली जो देरी हुई है, लगता है कि देरी इसमें जो है वो काफी हो गई है और ये मशीनरी शुरू से लगनी चाहिए थी?
हाँ जी बिल्कुल, इसमें तो दो राय नहीं है। जिस दिन से आप देख रहे हैं, पहले दिन हमारे रोड ब्लॉक थे, तो रोड ब्लॉक प्रशासन ने कहा रोड ब्लॉक थे तो गाड़ियाँ आने में असंभव थी या आ नहीं सकती थी। लेकिन उसके बाद जैसे ही रोड खुला है तो मशीनें आई हैं, लेकिन बीच में कहीं ना कहीं कम्युनिकेशन गैप प्रशासन का रहा है। एक मशीन आ रही है वो खराब है, उसमें तेल नहीं है, ये कहीं ना कहीं प्रशासन की कमी है। तो साफ तौर से सच्चाई बोलने में कोई बयान देने में कोई गलत बात नहीं होती है ना।
जरा ये भी बताए, दुखद पहलू ये है कि जो स्थानीय लोग बार बार बता रहे हैं कि एक ही परिवार के 7 लोग, पूरा परिवार तबाह हो गया।
बिल्कुल बिल्कुल, इसमें बिल्कुल सच्चे हो तो बिल्कुल लोगों की आंखों में देखी बात है कि वो गाड़ी में आए, वो पूरा परिवार गाड़ी में आया, उनकी गाड़ी बल्कि पार्क अभी यहीं गाड़ी खड़ी है। वो 7 लोग परिवार के थे, जिसमें 3 बॉडी अभी तक जो है रिकवर हुई है उनकी, और बाकी लोगों की अब किस तरह से ये मैनुअल ऑपरेशन जो चल रहा है हमारा, उसमें कितने लोग मिल पाएंगे ये कहना बहुत असंभव सी बात है।
तो जासमीन, यहाँ के जो स्थानीय पार्षद हैं वीरेंद्र ठाकुर, वो ये बता रहे हैं कि 8 ऐसे लोग हैं जो आइडेंटिफाइड है, जिनको वो जानते हैं, जो मंदिर में थे, ये जो है अभी बता रहे हैं। और यहाँ पर ये भी जो है बताया जा रहा है कि जो शुरुआती दिन में जो मैनुअली काम हुआ है उससे थोड़ी देरी हुई है, मशीनरी समय पर नहीं पहुंची। लेकिन यहाँ पर जो सरकार के नुमाइंदे थे, कैबिनेट मंत्री थे, उनसे जब पूछा गया तो उन्होंने बताया कि मशीनरी लगाना जो है उस वक्त सही नहीं था, क्योंकि उसमें आशंका थी कि अगर आप मशीन से ये डेब्रिज हटाने का काम करेंगे तो वो मलबा जो है वो नीचे आ सकता था। लेकिन खैर अब तो 2 दिन बीत गए हैं, आज तीसरा दिन है, 13 शव मिल गए हैं, अब 8 लोग और हैं। तो जरा सोचिए कितनी जो है भयानक तबाही यहाँ पर हुई है और इतने लोगों का चले जाना और एक ही परिवार से 7 लोगों का दब जाना। ये बताया गया कि हालांकि 3 बॉडी जो है रिकवर उनसे हुई है, कुछ और जो है अभी रिकवर होना बाकी है।
अब देखिए, चमत्कार इससे पहले भी हुए हैं जासमीन। लग ये रहा है कि शायद हो सकता है कि कोई अभी भी जिसके जो है जिंदा होने की उम्मीद है। तो यहाँ पर ये तस्वीरें दिखाना चाहिए, एक बॉडी को जो है यहाँ पर लाया जा रहा है, इसे अब आईजीएमसी ले जाया जाएगा। ये तस्वीरें हम यहाँ से दिखाना चाहेंगे कि यहाँ ठीक नीचे जो तबाही के जो मंजर है, वो नाला देखिए, फोर्स देखिए किस तरह की थी।
अभी मैं सारी चीज़ों को देखते हुए यही कह सकता हूँ कि नुकसान का आंकड़ा 10,000 करोड़ के करीब है।
सर, कितना चैलेंजिंग है आपके लिए? हमने देखा है पूर्व मुख्यमंत्री कुमार जी ने भी
एक साल, हाँ, ये पूर्व मुख्यमंत्री जी का मैं धन्यवाद है, इसलिए एक साल लगेगा हमें इंफ्रास्ट्रक्चर डेवलप करने में और 10,000 करोड़ रुपए का नुकसान है।
ଗତକାଲି ସିମଲାରେ ଅଚାନକ ଭୂସ୍ଖଳନ ଯୋଗୁଁ ଚାହୁଁ ଚାହୁଁ ମାଟିରେ ମିଶିଯାଇଥିଲା ଅନେକ ଘର। ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ରାଜଧାନୀ ସିମଲାରେ ଏପରି ଅନେକ ଘର ରହିଛି, ଯେଉଁ ଘରଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି। ଲୋକେ ଭୟଭୀତ ଅଛନ୍ତି। ଅନେକ ଘରକୁ ଯାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଇଛି।
14 अगस्त की सुबह समर हिल के साथ लगते शिव बॉडी में शिव मंदिर के ऊपर किस तरह से भूस्खलन हुआ, वहां पर अभी जो सर्च ऑपरेशन है, रेस्क्यू ऑपरेशन है, वो लगातार जारी है। और उसके साथ लगता जो एमआई का इलाका है पास में, वहां पर स्थिति देखिए किस तरह की बनी है। अब यहाँ पर भी कुछ मकानों को खतरा यहाँ पर हो गया है। जरा यहाँ पर सड़क में देखिए, दीवारें दरारें देखिए कितनी बड़ी बड़ी यहाँ पर हैं। और यहाँ पर आपको दिखाना चाहेंगे कि किस तरह की स्थिति अब बनी है और खतरा अब लगातार जो है बढ़ रहा है। और यहाँ पर इस खतरे को देखते हुए ऐसा लग रहा है कि ये भवन असुरक्षित है और इस भवन को खाली किया गया है। और यहाँ से साथ में जो बिल्डिंग है, आपको यहाँ से दिखाना चाहते हैं कि सामान किस तरह से अब निकाला गया है। नरेश जी, जिनका ये इनके साथ में जो मकान है, उन्होंने ये बताया कि बच्चों को वो पिछले कल रात को किसी अपने परिचित के यहाँ रामनगर में छोड़कर आए हैं। सामान जो है अब यहाँ पर खाली किया जा रहा है। ये तस्वीरें हम यहाँ समर हिल के साथ लगते एमआई से दिखा रहे हैं। और थोड़ा सा आगे हम और चलें, नियति देखिए कि ये क्या है, जो शंकर नेगी और उनका सगा भांजा बताया गया अविनाश नेगी, वो जो है मलबे में दबे हुए हैं शिव मंदिर में। और उनका मकान देखिए, ये ठीक सामने जो है उनका मकान बताया जा रहा है। अब इस मकान को भी खतरा हो गया है। तो यहाँ पर किस तरह की स्थिति अब बन पाई है, बहुत सारे भवन जो है असुरक्षित हो गए हैं। अब जैसे तैसे जो है यहाँ पर कोशिश की जा रही है, वो संभावनाएं देखी जा रही है कि यहाँ पर कैसे इन भवनों को बचाया जा सके। लेकिन यहाँ पर जिस तरह से जमीन धंस रही है, आप देखिए सामने देखिए किस तरह का जो है स्लाइडिंग जोन जैसा बनता हुआ ऐसा नजर आ रहा है। उसके ठीक ऊपर भी आपको कुछ रिहाइश नजर आएगी और इस तरह की स्थिति जो है अब बनी हुई है। दरारें यहाँ पर किस तरह से नजर आ रही हैं, ये हम इस भवन के पास आपको यहाँ पर दिखाना चाहेंगे। देखिए कितनी बड़ी जो है ये दरार होती जा रही है। ये भवन पूरी तरह से अब असुरक्षित हो गया है और यहाँ से पूरा परिवार अब दूसरी जगह पर शिफ्ट कर दिया गया है। और ये स्थिति शिमला के बहुत सारे इलाकों में इसी तरह की बनी हुई है। शिमला से कैमरा सहयोगी दीपक राणा के साथ रणबीर सिंह, न्यूज़ 18 हिमाचल।